Welcome back ବନ୍ଧୁମାନେ, ଆଉ ଗୁଡ଼୍ ମର୍ଣ୍ଣିଂ ବି। ତ ମୋର ଗତ ଭିଡ଼ିଓରେ ମୁଁ କହିଥିଲି କି ଭଦ୍ରକ ଟୁର୍ ପ୍ଲାନ୍ ବିଷୟରେ। ତ ଏଇ ଭିଡ଼ିଓରେ ମୁଁ କହିବି କି ବାଲେଶ୍ୱର ଟୁର୍ ପ୍ଲାନ୍ ବିଷୟରେ। ଯଦି ଆପଣ ବାଲେଶ୍ୱର ଭିଜିଟ୍ କରୁଛନ୍ତି କି କୌଣସି ପ୍ଲାନ୍ ରଖିଛନ୍ତି, ତ ଆପଣ ବାଲେଶ୍ୱର କେମିତି ଟୁର୍ କରିବେ ସେ ବିଷୟରେ ମୁଁ ଆପଣଙ୍କୁ କହିବି। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟା ଆରମ୍ଭ କରିଦେବା। ତ ବାଲେଶ୍ୱର ବୁଲିବା ପାଇଁ ମୁଁ ମୋର ଫାଷ୍ଟ ପ୍ରିଫରେନ୍ସ ଦେବି ପଞ୍ଚଲିଙ୍ଗେଶ୍ୱର ଟେମ୍ପୁଲକୁ, ଯେଉଁଟା ଯଦି ଆପଣ ଭଦ୍ରକରୁ ଗାଡ଼ି ରିଜର୍ଭ କରି ଆସୁଛନ୍ତି ତ ମୋର ଫାଷ୍ଟ ପ୍ରିଫରେନ୍ସ ହେବ ପଞ୍ଚଲିଙ୍ଗେଶ୍ୱର ଟେମ୍ପୁଲ। ଅଦରୱାଇଜ୍ ଆପଣ ଯଦି ରେଲୱେରେ ଆସୁଛନ୍ତି ତ ଜାଣିଥିବେ, ଅବଭିୟସଲି ବାଲେଶ୍ୱର ରେଲୱେ ଷ୍ଟେସନ ହେଉଛି ଏହାର ମୁଖ୍ୟ ରେଲୱେ ଷ୍ଟେସନ ବାଲେଶ୍ୱରର। ଲୋକ କଥା ଅନୁସାରେ, ଯେଉଁ ଲୋକ କଥା ଅଛି ପଞ୍ଚଲିଙ୍ଗେଶ୍ୱର କି ଯେତେବେଳେ ରାମ ସୀତା ବନବାସ ଯାଇଥିଲେ, ତ ସୀତା ଏହାକୁ ସ୍ଥାପନ କରିଥିଲେ ଯେଉଁ ପଞ୍ଚଲିଙ୍ଗେଶ୍ୱର ଅଛି। ତ ଏହା ମେନଲି ହେଉଛି ପଞ୍ଚଲିଙ୍ଗେଶ୍ୱର, ମାନେ ପାଞ୍ଚଟି ଲିଙ୍ଗ ଏଠାରେ ଅଛନ୍ତି, ଯାହା ଉପରେ ଦେଇ ଝରଣା ବି ଯାଇଛି। ତ ଏହା ଅତ୍ୟନ୍ତ ସୁନ୍ଦର ବି ଅଟେ। ତ ଆପଣ ଏଠାକୁ ଆସିପାରିବେ, ଆରାମସେ ଆସିପାରିବେ। ମନ୍ଦିରଟି ପାହାଡ଼ ଉପରେ ଅଛି। ତ ଏଠାରେ ବୁଲାବୁଲି କରିସାରି ଆପଣ ପ୍ରଥମେ ଆପଣ ଏଠିକି ଆସନ୍ତୁ। ଏଠାରେ ବୁଲାବୁଲି କରିସାରି ଆପଣ ବାହାରି ଯାଆନ୍ତୁ ନୀଳଗିରି ଜଗନ୍ନାଥ ଟେମ୍ପୁଲ ଅଭିମୁଖେ। ତ ଆପଣ ନୀଳଗିରି ଜଗନ୍ନାଥ ଟେମ୍ପୁଲରେ ପହଞ୍ଚି ସାରି ଏଠାରେ ବୁଲାବୁଲି କରିବେ। ସ୍ପେଶାଲି ଏହା ହେଉଛି ଏକ ଜଗନ୍ନାଥଙ୍କର ପବିତ୍ର ଧାମ। ଏଠାରେ ହେଉଥିବା ରଥଯାତ୍ରା ହେଉଛି ଓଡ଼ିଶାର ଥାର୍ଡ଼ ଲାର୍ଜେଷ୍ଟ ରଥଯାତ୍ରା ବୋଲି ମନାଯାଏ। ତ ଯଦି ଆପଣ ଏଠାକୁ ଆସୁଛନ୍ତି, ଏହାର ମହାପ୍ରସାଦ ଖାଇବାକୁ ଜମାରୁ ଭୁଲିବେନି। ତ ଏହା ପ୍ରାୟ ପାଖାପାଖି ପଞ୍ଚଲିଙ୍ଗେଶ୍ୱରରୁ 8 କିଲୋମିଟର ଦୂରରେ ପଡ଼ିବ। ତ ଆପଣ ଏଠି ବୁଲାବୁଲି କରିସାରି ଆପଣ ବାହାରି ଯାଆନ୍ତୁ କ୍ଷୀରଚୋରା ଗୋପୀନାଥ ଅଭିମୁଖେ। ତ ଏହା ପାଖାପାଖି ଆପଣଙ୍କୁ ନୀଳଗିରି ଜଗନ୍ନାଥ ଟେମ୍ପୁଲ 21 କିଲୋମିଟର ଦୂରରେ ପଡ଼ିବ। କ୍ଷୀରଚୋରା ଗୋପୀନାଥ ମନ୍ଦିର ହେଉଛି ଏକ ପୁରୁଣା ମନ୍ଦିର। ଏହା ଏକ 1300 ଖ୍ରୀଷ୍ଟାବ୍ଦ ମନ୍ଦିର। ଏହାକୁ ଲାଙ୍ଗୁଳା ନରସିଂହ ଦେବ ସ୍ଥାପନ କରିଥିଲେ ନିଜ ସ୍ୱପ୍ନାଦେଶ ଅନୁସାରେ। ତ ଏହା ଉପରେ ବି ଲୋକକଥା ରହିଛି କି ଯେତେବେଳେ ଦ୍ୱାପରେ ରାମ ସୀତା ଯେତେବେଳେ ବନବାସ ଯାଇଥିଲେ, ତ ରାମ ଏକ ଗାଈ ଚରାଳିକୁ ଦେଖି ହସି ଦେଇଥିଲେ। ତ ସୀତା ପଚାରିଥିଲେ କି କାହିଁକି, ଏହାର ଉତ୍ତର ଦିଅ। ତ ରାମ ସେଠୁ ତାଙ୍କର ପରବର୍ତ୍ତୀ ଜୀବନର ଯେଉଁ କୃଷ୍ଣ ଏ ବେଶ କହିଥିଲେ ସୀତାଙ୍କୁ। ତ ସୀତା ତାଙ୍କୁ କହିଥିଲେ ଆଙ୍କିକି ଦେଖାଇବା ପାଇଁ। ତ ରାମ ସେଠି ଆଙ୍କି ଦେଇଥିଲେ ସେଇ ଗୋଟେ ମୂର୍ତ୍ତିକି। ତ ସୀତା ସେ ମୂର୍ତ୍ତିକି ଛୁଇଁବାରୁ ସେ ମୂର୍ତ୍ତିଟି ସତରେ ପରିଣତ ହୋଇଥିଲା, ମୂର୍ତ୍ତିଟି ଜୀବନଦାନ ପାଇଥିଲା। ତ ଏମିତି ଏଠାରେ ଲୋକ କଥା ବି ରହିଛି। ତ ଆପଣ ଯଦି ଯାଉଛନ୍ତି କ୍ଷୀରଚୋରା ଗୋପୀନାଥ, ତ ଏଠାରେ ଥିବା କ୍ଷୀରି ଖାଇବାକୁ ଜମାରୁ ଭୁଲିବେ ନାହିଁ। ଏହା ଅତ୍ୟନ୍ତ ଭଲ ଅଟେ ଆଉ ସ୍ୱାଦିଷ୍ଟ ବି ଅଟେ। ଦେନ୍ ଆପଣ କ୍ଷୀରଚୋରା ବୁଲି ସାରି ଆପଣଙ୍କ ପାଖରେ ଦୁଇଟା ଅପସନ୍ ରହିବ। ଆପଣ ଚାହିଁବେ ତ ଚାନ୍ଦିପୁର ଅଭିମୁଖେ ବାହାରି ଯିବେ, ନହେଲେ ଆପଣ ସେଠି ପାଖରେ ଥିବା ଇମାମି ଟେମ୍ପଲ୍ ଭିଜିଟ୍ କରିପାରିବେ। ଦୁଇଟା ଅପସନ୍, କାହିଁକିନା ଯଦି ଆପଣ ଇମାମି ଭିଜିଟ୍ କରିବେ ତ ସନ୍ଧ୍ୟା ହେଇଥିବ। ଯଦି ଆପଣ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବେ ତ ଆପଣ ଚାନ୍ଦିପୁର ବି ଯାଇପାରିବେ। ତ ଆପଣ ଇମାମି ସେଇଠୁ ପାଖାପାଖି 6 କିଲୋମିଟର ଦୂରରେ ପଡ଼ିବ। ତ ଇମାମି ହେଉଛି କହିତେ ଗଲେ ଓଡ଼ିଶାର ଦ୍ୱିତୀୟ ପୁରୀ। ପୁରା ସେପ୍, ସାଇଜ୍ ର ସବୁ ଅନୁସାରେ ଏହାର ଦ୍ୱିତୀୟ ପୁରୀ କୁହାଯାଏ। ତ ଏଠି ସନ୍ଧ୍ୟାବେଳେ ଯେଉଁ ଇମାମିରେ ସନ୍ଧ୍ୟାବେଳେ ଏଠି ଆପଣ ସନ୍ଧ୍ୟାବେଳେ ଆସୁଛନ୍ତି, ଆହୁରି ଉପଭୋଗ କରିପାରିବେ, କାହିଁକିନା ସନ୍ଧ୍ୟାବେଳେ ଏଠାରେ ଲାଇଟ୍ ଫାଇଟ୍ ବହୁତ ସିଷ୍ଟମ୍ ରହିଥାଏ। ତ ଆପଣ ସନ୍ଧ୍ୟାବେଳେ ଯଦି ଆସୁଥିବେ, ଆପଣ ଏଠି ଉପଭୋଗ କରିପାରିବେ। ତ ଯଦି ଚାହୁଁଛନ୍ତି ତ ଆପଣ ଚାନ୍ଦିପୁର ବି ଯାଇପାରିବେ, କାହିଁକିନା ଚାନ୍ଦିପୁରରେ ଆପଣ ଯାଇ ଚାନ୍ଦିପୁର ବିଚ୍ ଆଉ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ଯାଇପାରିବେ। ନହେଲେ ଆପଣ ଗୋଟେ ଦିନ ଷ୍ଟେ କରିପାରିବେ ବାଲେଶ୍ୱରରେ, ତା ପରଦିନ ଆପଣ ଚାହିଁଲେ ଚାନ୍ଦିପୁର ଆଉ ଚାନ୍ଦିପୁରରେ ଥିବା କ୍ଷେପଣାସ୍ତ୍ର ଘାଟି ଭିଜିଟ୍ କରିପାରିବେ। ତ ଏଇଭଳି ଆପଣଙ୍କ ଟୁର୍ ଶେଷ ହେବ। ତାପରେ ଆପଣ ଆପଣଙ୍କ ଗନ୍ତବ୍ୟସ୍ଥଳକୁ ଫେରିଯିବେ। ଏହା ଥିଲା କିଛି ଆପଣଙ୍କ ଟୁର୍ ପ୍ଲାନ୍। କି ଏହା ନୁହେଁ କି ବାଲେଶ୍ୱରରେ ଏଇ ପାଞ୍ଚଟି କି ଚାରୋଟି ଅଛି ଟୁରିଷ୍ଟ ପ୍ଲେସ୍। ବାଲେଶ୍ୱରରେ ବହୁତ ଟୁରିଷ୍ଟ ପ୍ଲେସ୍ ଅଛି। ତ ମୁଁ ଏ ଭିଡ଼ିଓରେ କଭର୍ କରିନାହିଁ କି ଅଛି, ଯେପରି ଭୂଷଣ୍ଡେଶ୍ୱର ଟେମ୍ପୁଲ୍ ଅଛି, ଚନ୍ଦନେଶ୍ୱର, ପ୍ରାୟ ବୋଧେ ଚନ୍ଦନେଶ୍ୱର ଟେମ୍ପୁଲ୍ ଅଛି। ତ ଏଭଳି ବହୁତ ଟେମ୍ପୁଲ୍ ଅଛି ଆପଣ ବୁଲିବା ପାଇଁ। ତ ଆପଣ ଚାହିଁଲେ ୟାକୁ ବି କଭର୍ କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Thank you, bye bye.